କଟକ ଜିଲ୍ଲା ସାଲେପୁର ମହାବିଦ୍ୟାଳୟ ପ୍ରିନସିପାଲ ଅଫିସ ସାମ୍ନାରେ ଧାରଣାରେ ବସିଲେ ସ୍ୱର୍ଗତ ଅଭିରାମ ବେହେରାଙ୍କ ପୁତ୍ର ଭୋଳାନାଥ ବେହେରା ଓ ପରିବାର ଲୋକେ। ସ୍ୱର୍ଗତ ଅଭିରାମ ବେହେରା ସାଲେପୁର ମହାବିଦ୍ୟାଳୟରେ ଦୀର୍ଘ 26 ବର୍ଷ ସୁଇପର ଭାବେ କାର୍ଯ୍ୟରତ କରୁଥିଲେ। ଅଭିରାମଙ୍କର 2018 ମସିହାରେ କିଡନୀଜନିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିଲା। ଅଭିରାମଙ୍କର 7 ବର୍ଷ କାର୍ଯ୍ୟକାଳ ଥିବା ହେତୁ କଲେଜ ସେତେବେଳର କର୍ତ୍ତୃପକ୍ଷ ଅଭିରାମଙ୍କ ମୃତ୍ୟୁ ପରେ ପୁଅକୁ କର୍ମ ନିଯୁକ୍ତି ଦେବେ ବୋଲି କହି ଆଜି ପର୍ଯ୍ୟନ୍ତ ସମୟ ଗଡ଼ାଇ ଚାଲିଛନ୍ତି। ସେତେବେଳର ମହାବିଦ୍ୟାଳୟର କର୍ତ୍ତୃପକ୍ଷ କହିଥିଲେ, ବାପାଙ୍କୁ ମିଳିଥିବା କ୍ୱାର୍ଟର ଛାଡ଼ିଲେ କର୍ମ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୃତକ ପରିବାର ମହାବିଦ୍ୟାଳୟର କ୍ୱାର୍ଟର ଛାଡ଼ି ସାରିଲା ପରେ ବି କର୍ମ ନିଯୁକ୍ତି ମିଳିପାରିଲା ନାହିଁ। ବାପା ପରେ ପୁଅକୁ କର୍ମ ନିଯୁକ୍ତି ଦାବି କରି ପ୍ରିନ୍ସିପାଲ ଅଫିସ ସାମ୍ନାରେ ପରିବାର ଲୋକେ ଶାନ୍ତିପୂର୍ଣ୍ଣ ଧାରଣା। ଏପଟେ କର୍ତ୍ତୃପକ୍ଷ ତାଙ୍କ ସମସ୍ୟାର ସମାଧାନ ପାଇଁ ପ୍ରପୋଜାଲ ପଠାଯାଇଥିବା କହିଛନ୍ତି।
ଭୋଳାନାଥ ବେହେରା, ମୋ ଘର ସାଲେପୁର ବାଲିସାହି ପଞ୍ଚାୟତ। ଦେଖନ୍ତୁ,
କ'ଣ ହେଇଛି ଆଜି?
ମୋ କହିବାର ଉଦାହରଣ ଯେ ଦୀର୍ଘ 5 ବର୍ଷ ହେଲାଣି ମୋତେ ସାଲେପୁର କଲେଜ ପ୍ରତିଶ୍ରୁତି ଦେଇ ଆସୁଥିଲେ ଯେ ତମ ବାପାଙ୍କ ଜାଗାରେ ତମେ ରହିବ ବୋଲିକିରି। ମୋ ବାପା ସାଲେପୁର କଲେଜରେ ଏମ୍ପ୍ଲୟ ଥିଲେ। ଦୀର୍ଘ 1991 ମସିହାରେ ଚାକିରି କରିଥିଲେ। 2018ରେ ଏକ୍ସପାୟାର୍ଡ କରିଗଲେ, ଦେହାନ୍ତ ହେଲେ। 26 ବର୍ଷ ଧରିକି ଜଣେ ଚାକିରି କଲେ। ତାଙ୍କ ପରେ ଯେତେବେଳେ ଏକ୍ସପାୟାର୍ଡ କଲେ, ତାଙ୍କ ଜାଗାରେ ମୁଁ ପ୍ରତିଶ୍ରୁତି କରିଥିଲି ଆସିକିରି ଯେ ମୁଁ ଗରିବ ଲୋକଟି, ମୋ ବାପା ଜାଗାରେ ମୋତେ ଟିକେ ଥଇଥାନ କରିବେ, ମୋ ବାପାଙ୍କ ଚାଲିଗଲା ପରେ ମୁଁ ଚଳିବି କେମିତି? ମୁଁ ଏ କଥା ଯେତେବେଳେ ଜଣେଇଥିଲି, ସେତେବେଳେ ମୋତେ ପ୍ରିନ୍ସିପାଲ୍ କରି କହିଥିଲେ, ବଡ଼ ବାବୁ ପ୍ରିନ୍ସିପାଲ୍, ଯେ ତମେ ରହିବ।
ସେତେବେଳେ ପ୍ରିନ୍ସିପାଲ କିଏ ଥିଲେ?
ସରୋଜ ମହାନ୍ତି। ତ ତାପରେ ସିଏ ପ୍ରିନ୍ସିପାଲ୍ କହିଲା ପରେ ସେବେଠୁ ଆଜି ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ କିଛି ମୋତେ ନ୍ୟାୟ ମିଳୁନି। ଗଭର୍ଣ୍ଣିଂ ବଡି କମିଟି ମେମ୍ବରକୁ ଜଣେଇଲା ପରେ ବି ଗଭର୍ଣ୍ଣିଂ ବଡି କିଛି ଶୁଣୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ କରିବେ?
ବର୍ତ୍ତମାନ ମୁଁ ଚାହୁଁଛି, ଯେଉଁମାନେ ଚାକିରି ପାଇଛନ୍ତି, ଯେଉଁ ରିହାବିଲିଟେସନ୍ ସ୍କିମ୍ରେ 2 ଜଣ ପାଇଛନ୍ତି, 2019ରେ ଯେଉଁ ମଲେ ତାଙ୍କ ଫ୍ୟାମିଲିର ଲୋକ ପାଇଲେ, 2020ରେ ଯିଏ ମଲେ ତାଙ୍କ ଫ୍ୟାମିଲି ଲୋକ ପାଇଲେ, ତ 2018 ଯିଏ ମଲେ ତାଙ୍କ ଫ୍ୟାମିଲି କାହିଁ ପାଇଲେନି? 2018ରେ ବାପା ମଲେ, ତାହେଲେ ମୁଁ ଆଗ ମୋ ବାପା ମରିକି ମୁଁ କେମିତି ଚାକିରି ପାଇଲିନି ଏତେ ବର୍ଷ ହେଲାଣି?
ଆପଣ ଧାରଣା
ଚାଲିଛି କଲେଜ ମଧ୍ୟ ପର୍ଯ୍ୟନ୍ତ ମୋତେ ଥଇଥାନ ନ କରିଛି, ସେ ପର୍ଯ୍ୟନ୍ତ ଧାରଣା ବସି ତାଙ୍କ ସହମତି ଦେଲେ ଯେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟରୁ ସ୍କିମ୍ ଆସିଛି, ତମ ପାଇଁକି ବିଚାର କରାଯିବ। ତାଙ୍କୁ ସେ ସମୟ ମାଗିଛନ୍ତି, ମୋତେ ଟିକେ ସମୟ ଦିଅ, ତମକୁ ଥଇଥାନ କରାଯିବା ପାଇଁକି ଆମେ ଚେଷ୍ଟା କରିବୁ। ସେ ଧାରଣାରେ ବସିବୁ, ନ୍ୟାୟ ଦରକାର ଆମକୁ, ଆପଣ ନ୍ୟାୟ କରନ୍ତୁ। ଆପଣ ଯେହେତୁ କହିଥିଲେ ସ୍କିମ୍ ଆଇଛି, ଆପଣଙ୍କ କଥା ବୁଝାଯିବ। ଆପଣ କହିଲା ପରେ ଯେତେବେଳେ ନ ବୁଝିବେ, ମୁଁ ଆସିକି ଫେର ବସିବି, ମୁଁ ଫେର ନ୍ୟାୟ ଚାହିଁବି, ମୋତେ ନ୍ୟାୟ ମିଳୁ। ମୁଁ ଗରିବ ପିଲା, ମୁଁ ଗୋଟେ ରାସ୍ତାଘାଟରେ ରହୁଛି, ଖାଇବା ପିଇବାକୁ ପାଉନି, ପଇସା ପତ୍ର ନାହିଁ ପାଖରେ, ଚଳିବି କେମିତି? ଆପଣ ମୋତେ ପ୍ରତିଶ୍ରୁତି ଦେଉଥିଲେ କାହିଁକି ଚାକିରି ନ ଦେଇ ପାରିଥାନ୍ତେ?
ଆପଣଙ୍କ ନାଁଟା କୁହନ୍ତୁ।
ସତ୍ୟଭାମା ବେହେରା। ମୁଁ ପୁଅକୁ ନ୍ୟାୟ ମିଳିବା ପାଇଁକି ଧାରଣାରେ ବସିଥିଲି। ଆଉ ସ୍ୱାମୀ ଚାକିରି କରିଥିଲେ କଲେଜରେ। ହଁ, 5 ବର୍ଷ ହେଲା ଡେଥ୍ ହେଇଗଲେଣି, 7 ବର୍ଷ ଚାକିରି ଅଛି। ପ୍ରିନ୍ସିପାଲ ବଡ଼ ବାବୁ ପ୍ରତିଶ୍ରୁତି ଦେଲେ, ବହୁତ ଆପତ୍ତି ଅଭିଯୋଗ ମୁଁ କରିଛି। ମୁଁ ଗରିବ ଲୋକ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛି। ମୁଁ ରାଣ୍ଡି ଲୋକ, ମୁଁ ନିଆଶ୍ରୀ ଲୋକ, ମୋର ଆଶ୍ରା ବଳ କେହି ନାହାନ୍ତି। କିନ୍ତୁ ମୋ ପୁଅଟି ହେଉଛି ମୋର ଆଶ୍ରା ବଳ। ହଁ, ଆଉ ମୋ ପିଲାଟିକି ଯେମିତି ହେଲେ ତାକୁ କଲେଜରେ ରଖେଇ ଦିଅନ୍ତୁ। ହଁ, 5 ବର୍ଷ ହେଇଗଲାଣି, ମୁଁ ବହୁତ ଆପତ୍ତି ଅଭିଯୋଗ କରିଛି, ଏପର୍ଯ୍ୟନ୍ତ ମୋ ପିଲାଟିକି ନ୍ୟାୟ ମିଳିଲା ନାହିଁ। ମୋତେ ସବୁବେଳେ ବଡ଼ବାବୁ ପ୍ରିନ୍ସିପାଲ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ 5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମୋ ପିଲାଟିକି କିଛି ନ୍ୟାୟ ମିଳିଲା ନାହିଁ।
ଯେଉଁଥିପାଇଁ ଆମେ
ନ୍ୟାୟ ନ ମିଳିଛି, ବସିବୁ ଆଉ।
ହେଲା, ତାଙ୍କର ଯିଏ ବସିଛନ୍ତି ଶ୍ରୀଯୁକ୍ତ ଭୋଳାନାଥ ବେହେରା, ତାଙ୍କ ବାପା ଶ୍ରୀଯୁକ୍ତ ଅଭିରାମ ବେହେରା ଆମର ଏଇ ମହାବିଦ୍ୟାଳୟରେ ସୁଇପର ଭାବରେ କାର୍ଯ୍ୟରତ ଥିଲେ। 2018 ମସିହା ଅଗଷ୍ଟ ମାସରେ ତାଙ୍କର ଦେହାନ୍ତ ହେଲା। ସେ ବ୍ଲକ ଗ୍ରାଣ୍ଟରେ ଥିଲେ। ଦେହାନ୍ତ ହେବା ପରେ ତାଙ୍କର ଗଭର୍ଣ୍ଣମେଣ୍ଟକୁ ଯାହା ଯେମିତି ଆମର ଲେଖାଯିବାର କଥା, ତାଙ୍କର ଯାହା ଅର୍ଥରାଶି ମିଳିବା କଥା, ଆମେ ସବୁ କରିଥିଲୁ। ତାପରେ ସେଇ ସମୟରେ ଥିବା ପ୍ରିନ୍ସିପାଲ, ଯିଏକି 20 ମସିହାରେ ଯିଏ ପ୍ରିନ୍ସିପାଲ ଥିଲେ, ତାଙ୍କ ମାଆଙ୍କର ଆପ୍ଲିକେସନ ଆଧାରରେ, ପ୍ରପୋଜାଲ ଯେଉଁ ଦେଇଥିଲେ ଆଧାରରେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ପଠା ହେଇଥିଲା। ରିହାବିଲିଟେସନ ସ୍କିମ୍ରେ ପଠା ହେଲା ପରେ ଯାହା ମୁଁ ଫାଇଲରୁ ଜାଣିପାରୁଛି, ମୁଁ ସେଇଟା ଆପଣଙ୍କୁ କହୁଛି। ପଠା ହେଲା ତାଙ୍କର। ତାପରେ ଗଭର୍ଣ୍ଣମେଣ୍ଟରୁ ଡକୁମେଣ୍ଟର ମାଗିଲେ, ଡକୁମେଣ୍ଟ ଦିଆହେଲା। ଡକୁମେଣ୍ଟ ଦିଆହେଲା ପରେ ଗଭର୍ଣ୍ଣମେଣ୍ଟରୁ 2021 ମସିହା ମାର୍ଚ୍ଚ ମାସରେ ଗୋଟେ ରିଜେକ୍ସନ୍ ଚିଠି ଆସିଗଲା। ଆସିଲା ପରେ ସେତେବେଳର ପ୍ରିନ୍ସିପାଲ ଆଉ ବୋଧେ ଫାଇଲରେ କ୍ଲୋଜ୍ କରିଥିଲେ, ଆଉ କିଛି କରିହେଇପାରିବନି। ଜଣେ ଆମ ଇନଷ୍ଟିଟ୍ୟୁସନ୍ ଆମେ ଆଉ ସେତିକି କରିପାରିବୁ, କରିପାରିନଥିଲେ। ତାପରେ ମୁଁ ଏଇ ବିଷୟରେ ଆଉ କିଛି ଜାଣିନାହିଁ। ମୁଁ 2021 ମସିହା ଡିସେମ୍ବର ମାସରେ ମୁଁ ଚାର୍ଜ ନେଇଥିଲି। ତାପରେ ଏଇ ବିଷୟରେ ମୁଁ ଆଉ କିଛି ଅବଗତ ହେଇନି।
ଏବେ କ'ଣ ଚିନ୍ତା କରିବା, କଣ ଭାବୁଛନ୍ତି?
ଏବେ ଯାହା ମାନେ ମହାବିଦ୍ୟାଳୟ ସ୍ତରରେ ଯାହା ହେବା କଥା ତାହା ହେଇସାରିଛି। ଆମେ ଦେଇସାରିଛୁ ପ୍ରପୋଜାଲ ପଠେଇ ତାର ଗଭର୍ଣ୍ଣମେଣ୍ଟରୁ ଆମେ ଚେଷ୍ଟା କରିଛୁ ବାରମ୍ବାର। ତାଙ୍କୁ ଦୁଇଥର ତିନିଥର ପ୍ରପୋଜାଲ ଯାଇଛି, ଡକୁମେଣ୍ଟ ଯେତେବେଳେ ମାଗିଛନ୍ତି ସାଙ୍ଗେ ସାଙ୍ଗେ ପଠାଯାଇଛି। ପଠା ହେଲା ପରେ ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଆସିଗଲା, ଆମେ ଆଉ ଗଭର୍ଣ୍ଣମେଣ୍ଟ ଉପରେ ଆଉ କିଛି କହିପାରିବୁ ନାହିଁ।
ଏବେ ଯେହେତୁ
ଆଜ୍ଞା, ମୁଁ ସେଇ ବିଷୟରେ ଯେହେତୁ ଏ ପ୍ରିନ୍ସିପାଲର କୌଣସି ରାଇଟ୍ ନାହିଁ, ଅଧିକାର ନାହିଁ ଯେ ସିଏ ଜଣଙ୍କୁ ନିଯୁକ୍ତି ଦେଇପାରିବେନି, ଆଇଦର ଗଭର୍ଣ୍ଣମେଣ୍ଟ ଦେଇପାରିବ। ମୁଁ ଏତିକି କଲା ଭିତରେ ମୁଁ ଗଭର୍ଣ୍ଣିଂ ବଡିକୁ ପ୍ରପୋଜାଲ ଦେଇପାରିବି, କିନ୍ତୁ ଆଉ ଅଧିକା ଗଭର୍ଣ୍ଣମେଣ୍ଟ ଯେତେବେଳେ ରିଜେକ୍ସନ ଆସିଯାଇଛି, ମୋ ପକ୍ଷରେ କରିବା କୌଣସି ପ୍ରକାର ସମ୍ଭବ ନୁହେଁ। ମୁଁ ଏତିକି ତାକୁ ମାନେ ଉପଦେଶ ଦେଇପାରିବି, ସେ ଗଭର୍ଣ୍ଣମେଣ୍ଟରେ ଟିକେ ଗଭର୍ଣ୍ଣମେଣ୍ଟ ସ୍ତରରେ ଲାଗିଲେ ଏଇଟା ଖୁବ୍ ଶୀଘ୍ର ସୁନ୍ଦର ଭାବରେ ହେଇପାରନ୍ତା। ଯେତିକି ମୁଁ ଗଭର୍ଣ୍ଣମେଣ୍ଟର ଏଇଟା ଜାଣିଛି, ସେ ଆଉ ଥରେ କରିପାରନ୍ତି, ଗଭର୍ଣ୍ଣମେଣ୍ଟ ସ୍ତରରେ ଏଇଟା ହେବା ସୁବିଧା। କାରଣ ଥରେ ଗଭର୍ଣ୍ଣମେଣ୍ଟରୁ ରିଜେକ୍ସନ ଆସିଲା ପରେ ଏଇଟା କରିବା ବହୁତ ଡିଫିକଲ୍ଟ ହେଇଯିବ, କାରଣ ଆମେ ଗଭର୍ଣ୍ଣମେଣ୍ଟ ଉପରେ ନୁହଁ।
ରିହାବିଲିଟେସନ ସ୍କିମରେ ମିଳିଗଲା, 18 ବାଲାଙ୍କୁ କାହିଁ ମିଳିଲାନି? ଏଇଟା କିଛି
କାହାକୁ ମିଳିନି ବୋଲି ମୁଁ ଡିସେମ୍ବରରେ ଜାଣିବା ଭିତରେ କାହାକୁ ମିଳିନାହିଁ। ରିହାବିଲିଟେସନ ସ୍କିମ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।